ମାର୍କେଟରେ ମାତିଛନ୍ତି ବଣ୍ଟି ବବଲି ଯୋଡ଼ି। ଭଲ ପୋଷାକ ପିନ୍ଧି ଆସିଲେ ଆଉ ଚୋରି କରି ଚାଲିଗଲେ। ମୁହଁରେ ମାସ୍କ ପିନ୍ଧି ଆସି 10,000 ନେଇଗଲେ। ସ୍ୱାମୀ ଏକ ନମ୍ବରକୁ ସ୍ତ୍ରୀ 10 ନମ୍ବରୀ। ଦାମୀ କାରରେ ଆସିଲେ, ଆଖି ପିଛୁଳାକେ ଲୁଟି ନେଲେ। ହିନ୍ଦୀରେ କଥା ହେଉଥିବା ଏହି ଦମ୍ପତିଙ୍କ ଏଭଳି କାରନାମା ଏବେ ଚର୍ଚ୍ଚାରେ। ଘଟଣା ଘଟିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଲୁଇସ୍ ରୋଡରେ। ଲୁଇସ୍ ରୋଡରେ ଥିବା ଏକ ଗାର୍ମେଣ୍ଟ ଦୋକାନରେ ଏଭଳି ଚୋରି ହୋଇଛି। ସ୍ୱାମୀ ଓ ସ୍ତ୍ରୀ ଏକ ଧଳା ରଙ୍ଗର କାରରେ ଆସୁଛନ୍ତି, ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି। ସ୍ତ୍ରୀ ସେଲ୍ସମ୍ୟାନକୁ ଡାକି କିଛି କିଣିବା ପାଇଁ ମାଗୁଛନ୍ତି। ସେଲ୍ସମ୍ୟାନ ଟିକିଏ ସାଇଡ୍ ହୋଇଯିବା ବେଳେ ସ୍ୱାମୀ କାଉଣ୍ଟର ଖୋଲି ଲୁଟ୍ କରିନେଉଛନ୍ତି। ସିସିଟିଭି ଯାଞ୍ଚ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ।
ଆକ୍ଚୁଆଲି ଗତକାଲି 6 ତାରିଖ ଦିନ 1 ବେଳୁ ଆମର ଲଞ୍ଚ ଆୱାରରେ ଜଣେ ଷ୍ଟାଫ ଥିଲେ ଦୋକାନରେ। ସେ ସମୟରେ ଲେଡିଜ ଆଉ ଜେଣ୍ଟସ ଜଣେ ଆସିଲେ, ଦୋକାନକୁ ଏଣ୍ଟ୍ରି କଲେ। ତା ଭିତରେ ଲେଡି ଜଣେ ତାଙ୍କର ଜିନିଷ ଦେଖୁଛନ୍ତି। ସେଇ ସମୟରେ ଜଣେ ଷ୍ଟାଫ ଯେହେତୁ ଥିଲେ, ଇଏ ଟିକେ ବାହାନା କରିକି ଫୋନରେ ଗପି ଗପିକା ସେ କ୍ୟାଶ ଡୋରଟାକୁ ଟିକେ ଦେଖି ମାନେ ଖୋଲିଦେଲେ। ଖୋଲିଦେଲେ, ଦେଖିଦେଲେ ବି କ୍ୟାଶ ଅଛି। ତାପରେ ଆଉ 2 ମିନିଟ ଖଣ୍ଡେ ଏପଟ ସେପଟ ହେଲା। ତା ଭିତରେ ଏଠୁ କ୍ୟାଶ ଟାକୁ ଆଣିକିରି ପକେଟରେ ପୁରେଇଦେଲେ। ସେଥିରେ 10,900 ଟଙ୍କା ଥିଲା। ପକେଟରେ ପୁରେଇକିରି ଇମିଡିଏଟଲି ସେ ଜେଣ୍ଟସ ଜଣ ପଳେଇଲେ। ସେ ମାନେ ସେ କୌଣସି କଲରେ ବି କଥା ହଉନଥିଲେ, ମାନେ ମୁଁ ଯାହା ଦେଖିବାକୁ ପାଇଲି, କିନ୍ତୁ ସେ କଥା ହବାର ବାହାନା କରୁଥିଲେ। ତା ପଛେ ପଛେ ସେ ଲେଡି ଜଣକ ପଳେଇଲେ।
ସେ କଣ ଗୋଟେ ମୁଖା
ଦି ଜଣ ଏକାଠି ଆସିଥିଲେ, ଗୋଟେ କାରରେ ଆସିଥିଲେ ଆଜ୍ଞା। ମୁହଁ ପୁରା ମୁଖା ପୁରା କମ୍ପ୍ଲିଟଲି, ଗୋଟେ କ୍ୟାପ୍, ଚଷମା ଆଉ ମୁହଁରେ କପଡା ବାନ୍ଧିକି ଆସିଥିଲା ସେ ଜେଣ୍ଟସ ଜଣକ।
ମୁଖା ପିନ୍ଧା? ଆଉ ସେ
ଲେଡି ଜଣଙ୍କର 30% କପଡା ବନ୍ଧା ହେଇଛି ଆଉ ମାନେ 70% ମୁହଁ ଦେଖାଯାଉଛି। ସାର୍, ଇଏ ପ୍ରଫେସନାଲ ପୁରା। ଇଏ ଏମିତି ମାର୍କେଟରୁ ନିହାତି ଡେଫିନେଟଲି ସବୁଆଡେ କରୁଥାଇ ପାରନ୍ତି। ଇମିଡିଏଟଲି ଆମେ ଘଣ୍ଟା ପରେ ଏଫଆଇଆର କଲୁ, ମାନେ ସରି, ପିସିଆର କୁ କଲ୍ କଲୁ। ପିସିଆର ଆସିଥିଲେ ଆଉ ଲେଖିକି ନେଇଥିଲେ। ତାପରେ ଇଭିନିଂ ରେ ଆମେ ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ ବରଗଡ ଥାନାରେ। ପୋଲିସ ଆମକୁ କହିଛନ୍ତି ଯେ ବାହାର କରିକିରି ଦେବୁ, କାହିଁକିନା ଆମେ ଗାଡିର ନମ୍ବର ସସ୍ପେକ୍ଟ ଯୋଉଟା ଅଛି, ଆମେ ସେଇଟା ବି ନେଇଥିଲୁ ଗାଡିର ନମ୍ବର। କିନ୍ତୁ ଯେହେତୁ ଏଟା ପୁରୁଣା ଗାଡି ଥିଲା, ପୋଲିସଙ୍କ କହିବା ଅନୁଯାୟୀ ପୁରୁଣା ଗାଡି ଥିଲା, ଯେହେତୁ ତାଙ୍କର ନମ୍ବରଟା ବାହାରୁନି, କୌଣସି ଏଟା ଅନୁଗୁଳର ଆଡ୍ରେସ ଦେଖାଉଛି ଆଉ ଗାଡି କିନ୍ତୁ ରେଜିଷ୍ଟ୍ରେସନ ଅଛି ଭୁବନେଶ୍ୱର ଆଡ୍ରେସରେ। ପୋଲିସ ତାଙ୍କର ବୁଝିକିରି କହିବେ। ମତେ କହିଛନ୍ତି ଇଭିନିଂରେ ଆଜି ଏଫଆଇଆର କପି ଦେବା ପାଇଁ।
ଥରେ ସିସିଟିଭି ଭିଜୁଆଲ ଉପରେ ନଜର ପକାନ୍ତୁ, କେମିତି ଏକଦମ ଭଦ୍ର ଲୋକ ଭଳି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଶୁଛନ୍ତି ଦୋକାନ ଭିତରକୁ। ଆଉ ସ୍ତ୍ରୀ ଜିନିଷ ଦେଖିବାରେ ଲୋକକୁ ବ୍ୟସ୍ତ ରଖିଦଉଛି, ଆଉ ଏପଟେ ସ୍ୱାମୀ କରୁଛି ତାର କାଣ୍ଡ କାରନାମା, ଯାହା ସବୁ କିଛି କ୍ୟାମେରାରେ କଏଦ ହେଉଛି ବୋଲି ସେମାନେ ଆଉ ଜାଣୁନାହାନ୍ତି। ପ୍ରଥମେ ସ୍ୱାମୀଟି କ୍ୟାସ୍ କାଉଣ୍ଟର ପାଖରେ ଢଳି ହୋଇ ଛିଡ଼ା ହେଉଛି ଆଉ ଗୋଟେ ହାତରେ କ୍ୟାସ୍ ବାକ୍ସକୁ ଟାଣି ଦେଖୁଛି, କେଉଁଠି ପଇସା ଅଛି, କେତେ ଅଛି, କ'ଣ ଅଛି। ଆଉ ତାପରେ ମିଛରେ କଲ୍ରେ କଥା ହେଉଛି, ଆଉ ଏହା ସ୍ପଷ୍ଟ ବି ଜଣାପଡୁଛି। ଆଉ କିଛି ସମୟ ଏପଟ ସେପଟ ପରେ ପୁଣି ଥରେ କ୍ୟାସ୍ କାଉଣ୍ଟର ପାଖକୁ ଯାଇ ରହିଥିବା 100 ଟଙ୍କିଆ ବିଡ଼ା ନୋଟକୁ ଉଠାଇ ପ୍ରଥମେ ସ୍ୱାମୀ ଚାଲିଯାଉଛି। ଏପଟେ ସ୍ୱାମୀ ଟଙ୍କା ନେଇ ଗଲା ପରେ ସ୍ତ୍ରୀ ବି କିଛି ସମୟ ପରେ ବାହାରକୁ ଚାଲିଯାଉଛି। ତେବେ କହିବାକୁ ଚାହିଁବୁ ଯେ ଲୁଇସ୍ ରୋଡ ରେବା ଗାର୍ମେଣ୍ଟରୁ ଏହି ଚୋରି ହୋଇଛି। ଅଭିନବ ଉପାୟରେ ବଣ୍ଟି ବବଲି ଯୋଡ଼ି ଚୋରି କରିଛନ୍ତି। ଲଞ୍ଚ ଟାଇମ୍ରେ ଏହି ଚୋରି ହୋଇଥିବା ସୂଚନା ମିଳିଛି। କ୍ୟାସ୍ ବାକ୍ସରୁ 10,000ରୁ ଅଧିକ ଚୋରି କରି କାରରେ ପଳାଇଛନ୍ତି ଏହି 420 ସ୍ୱାମୀ ସ୍ତ୍ରୀ। ଏନେଇ ମାଲିକ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ଏମାନେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।